ହ୍ୟାଲୋ, ଗୁଡ୍ ଇଭିନିଂ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆସ ଦେଖିବା, ଆଜି ମୁଁ କିଛି ଲଗେଇଛି ଆଜି ନୂଆ ନୂଆ। ଦେଖ, ଲଗେଇଛି। ଆପଣମାନଙ୍କୁ ଗୋଟେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖ, ବର୍ତ୍ତମାନ ଲଗେଇଛି ମୁଁ ବନ୍ଧାକୋବି। ବର୍ତ୍ତମାନ ଲଗେଇଲି। ଏସବୁ ଚାରା ଦିଆଯାଇଥିଲା। ବାଇଗଣ ଚାରା ଅଛି ଆଉ ଟମାଟୋ, ଏସବୁ ଧଣିଆ। ଦେଖ କେତେ ଧଣିଆ, ବିନ୍ସ ଲଗାଯାଇଛି। ଆଉ ଇଏ ହେଉଛି ବି ଦେଖ, ବନ୍ଧାକୋବି ଲଗେଇଲି ବର୍ତ୍ତମାନ। ଏତିକି ଏତିକି ବନ୍ଧାକୋବି ଲଗେଇଲି। ତାପରେ ଏଠି ଏତିକି ବାଇଗଣ ଲଗେଇଲି। ବାଇଗଣ ବୁଝିଲ, ବାଇଗଣ ଏତିକି ଲଗେଇଲି। ଟମାଟୋ ଦେଖ କେତେ ଲଗେଇଲି। ଟମାଟୋ ଗଛ ବର୍ତ୍ତମାନ ସବୁ ଲଗେଇଲି ଲାଇନ୍ ବାଇ ଲାଇନ୍। ଦେଖ, ଆପଣମାନଙ୍କୁ କେମିତି ଲାଗୁଛି? କାରଣ ମୋର ଲଗେଇବାରେ ପ୍ରଣାଳୀ ଯେଉଁ ସିଷ୍ଟମ୍, ଆପଣମାନଙ୍କୁ କେମିତି ଲାଗୁଛି? ୟାର ବେଶୀ ଛଡ଼ା ଛଡ଼ା ହେବା ଉଚିତ ନା ଆହୁରି କ୍ଲୋଜ୍ ହେବା ଉଚିତ? ଆଜି ସନ୍ଧ୍ୟାରେ ଯିବା। ମୁଁ ଗଲେ ଆଜି କିଛି ଦେଖେଇବି ଆପଣମାନଙ୍କୁ ମନ୍ଦିର। ଆଜି ଯିବି ଟେମ୍ପୁଲ। ଟେମ୍ପୁଲ ଗଲେ ଏ ଯେଉଁ ବ୍ରାହ୍ମକ ବୋଲିକି ଗୋଟେ ଜାଗାରେ ଟେମ୍ପୁଲ, ସେ ଟେମ୍ପୁଲ ଗଲେ ଆପଣମାନଙ୍କୁ କିଛି ଶୋ କରିବି। ଯିବାର ଅଛି ସମ୍ଭାବନା। ଯଦି ଯାଏ ତାହେଲେ ନିଶ୍ଚୟ ତ ଆପଣମାନଙ୍କୁ ଦେଖାଇବି। ଆଜି ପାଇଁ ମୁଁ ଏତିକି କାମ କରୁଥିଲି। ଆଜି ଛୁଟି ଥିଲା ମୋର, ସେଥିପାଇଁ ମୁଁ ଆଜି ଏତିକି କାମ କଲି। ସେ ଗାଡ଼ିରେ ଖତ ଜଣକୁ ଜଣେ ଆଣିକି ଢାଳିଲା। ଖତ ଢାଳିଲା ପରେ ତାପରେ ଆଣିଲା, ଏତିକି ଲଗେଇଲି। ଟମାଟୋ ସେଇଠୁ ଲଗେଇଲି ଏପର୍ଯ୍ୟନ୍ତ। ବାଇଗଣ ମଧ୍ୟ ହେଇଛି। ଦେଖ, ବାଇଗଣ ଏଥିରେ ହେଇଛି। ଦେଖ, ଏସବୁ ଲଗାଗଲା। ଲଗାଗଲା ପରେ ଆଜି ଫେରି ଏଠି ଧଣିଆ। ଆଉ ସେପଟରେ ମୁଁ ବର୍ତ୍ତମାନ ଦେଖ, ମୋର ସବୁଠାରୁ ହୃଷ୍ଟପୁଷ୍ଟ ଗଛ ହେଉଛି ମୋର ତୁଳସୀ ଗଛ। ଦେଖ କେତେ ସୁନ୍ଦର ମୋର ତୁଳସୀ ଗଛଟି ହେଇଛି। ଦେଖ, ଦେଖିପାରୁଛନ୍ତି ମୋର ଇଏ ତୁଳସୀ ଗଛ କେତେ ସୁନ୍ଦରଟେ ହେଇଛି। ଗୋଟେ ଗଛ ମୋର ବହୁତ ହୃଷ୍ଟପୁଷ୍ଟ ହେଇଛି। ଆଉ ଦେଖ କଳମ ଶାଗ, ଇଏ ବୋଇତାଳୁ, କାକୁଡ଼ି ଗଛଟା ଆମର କାକୁଡ଼ି ହେଉଥିଲା, ସେ ମରିଗଲା। ଆଉ ଲଙ୍କା ତ ହେଉଛି ନିଶ୍ଚୟ। ଦେଖ ଜହ୍ନି, ବାଇଗଣ, ପୁଇ ଶାଗ। ଦେଖ ଲଙ୍କା, ଦେଖ ଲଙ୍କା ହେଇଛି, ମାନେ ଦେଖାଯାଉନି ତ ପତ୍ର ସହିତ ଗ୍ରୀନ୍କୁ ଆଣ୍ଡ ଲଙ୍କା ଗ୍ରୀନ୍, ସେଇଥିପାଇଁ କିଛି ମ୍ୟାଚିଂ କରି ନେଉଛି, ତେଣୁ ଦେଖାଯାଉନି। ହେଇଛି ଲଙ୍କା ଦେଖ। ଇଏ ମଣ୍ଡା ଫୁଲ ଗଛ। ଦେଖ, ମୂଳା ତ ଅଲରେଡ଼ି ମଞ୍ଜି ପଡ଼ିଛି ବର୍ତ୍ତମାନ। ଟମାଟୋ, ଉଲକୋବି ଗୋଟେ ଅଛି। ଆମ ଓଡ଼ିଆରେ କୁହନ୍ତି ଉଲକୋବି, ଏଇଟା ହିନ୍ଦୀରେ ମୋତେ ଲାଗୁଛି ଶାଗମ ନା କ'ଣ ଗୋଟେ କୁହନ୍ତି ଏଇଟା ଭାଷା, ସାଲଗମ, ସାଲଗମ, ସାଲଗମ ଉଲକୋବିଟା। ଆଉ ଟମାଟୋ ପ୍ରବଳ ହେଇଛି ଅବଶ୍ୟ, ବଡ଼ ବଡ଼ ଟମାଟୋ ସେ ପାଖରେ ହେଇଛି, କିଛି ନେଇଯାଉଛନ୍ତି ଲୋକ। ଆଉ ବନ୍ଧାକୋବି ଆଜି ଏତିକି ଛୁଟି କାମରେ ବି କରିଛି। ଆଜି ଛୁଟି ଥିଲା, ଆଜି ଏତିକି ମାନେ ତାର ଯେଉଁ ପହଳି, ଆମ ଓଡ଼ିଆରେ କୁହନ୍ତି ବନ୍ଧାକୋବି ଗଛରେ ପହଣି, ମାନେ ମାଟି ଦେଇକି ତାକୁ ସାର ଦେଇକି ଏ ଛୁଟି ଦିନରେ କାମ କରୁଛି ଏତିକି। ଆଉ ତାପରେ ମେକିଂ କଲି କରି କଲରା ହେଇଥିଲା, ଆଜି ତୋଳିଲେଲି କଲରା। ଅବଶ୍ୟ ଆଜି ଦୁଇଟା କଲରା ହେଇଥିଲା ବଡ଼ ବଡ଼, ତୋଳିଲେ। ଆହୁରି ଗୋଟେ ଭିତରେ ଅଛି। ଆଉ ଏଠି ଟମାଟୋ ପତ୍ର ଲଗାଯାଇଛି। ଟମାଟୋ ଗଛ ପତ୍ର ଆଟାକୁ ମୁଁ ଢାକିଛି ଏଇଥିପାଇଁ, ଏ ମାଟିରେ ନୂଆ ମାଟି, ସେଇଥିପାଇଁ ଜୁଲମ କିଛି ନାହିଁ, ସେଥିପାଇଁ ପତ୍ର ଲଗାଯାଇଛି। ଓକେ, ରଖୁଛି। ଜୟ ଜଗନ୍ନାଥ। ଯଦି ବ୍ରାହ୍ମକୁ ଯାଏ ଭଗବାନଙ୍କ ଦର୍ଶନ କରିବା ପାଇଁ, ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖାଇବି।